ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ଖୁବ୍ ଶୀଘ୍ର ବାହାରିବ ବାଲି। ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କଲେ ଏସ୍ଆଇ ଡିଜିଙ୍କ ସମେତ expert team. Automatic robotic trolley ପ୍ରବେଶ କରି କଢ଼ାଯିବ ବାଲି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଶନିବାର ଦୀର୍ଘ ଘଣ୍ଟା ଧରି ଏନେଇ ସମୀକ୍ଷା ବୈଠକ ହୋଇଛି। ଯାହାପରେ ଏବେ ପ୍ରାୟ 120 ବର୍ଷ ପରେ ଖୋଲିବ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହର ପ୍ରବେଶ ଦ୍ୱାର। ଶନିବାର ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ ବାଲି କଢ଼ାଯିବା ନେଇ ଚାଲିଥିବା ପ୍ରକ୍ରିୟାର ସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏସ୍ଆଇ ଡିଜି ଯଦୁବୀର ସିଂ ରାୱତ। ସୂର୍ଯ୍ୟ ମନ୍ଦିର ଜଗମୋହନ ଉପରିଭାଗକୁ ଚଢ଼ି ସେ ପୂର୍ବରୁ କରାଯାଇଥିବା ପ୍ରସ୍ତୁତି କାର୍ଯ୍ୟକୁ ଟିକି ନିଖି ଯାଞ୍ଚ କରିଥିଲେ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ସହଜ ନୁହେଁ, ଏଥିପାଇଁ ସମୟ ଲାଗିବ। ବୈଷୟିକ ଟିମ୍ ଏଥିପାଇଁ ନିଷ୍ପତ୍ତି ନେଇ କାର୍ଯ୍ୟ କରିବ। ଗର୍ଭଗୃହର ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ଅଛି। ବାଲି କାଢ଼ିବାକୁ ନେଇ ରହିଥିବା ସମସ୍ତ ସମସ୍ୟାକୁ ବୈଜ୍ଞାନିକ ଏକ୍ସପର୍ଟ ଟିମ୍ ସନ୍ଧାନ କରିସାରିଛନ୍ତି। ତାହାକୁ ଆଧାର କରି ଧୀରେ ଧୀରେ ଏହି ବାଲି କାଢ଼ିବା ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କହିଛନ୍ତି ଏସ୍ଆଇଡିଜି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଇଂରେଜମାନେ ଉଦ୍ଧାର କରିବା ପରେ ସୂର୍ଯ୍ୟ ମନ୍ଦିରର ଜଗମୋହନ ମନ୍ଦିରର ପଥର ଗୋଟେ ପରେ ଗୋଟେ ଖସିବାକୁ ଲାଗିଥିଲା। ଯାହାର ସୁରକ୍ଷାକୁ ଦୃଷ୍ଟିରେ ରଖି ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରେ ସେମାନେ ଉପାୟ ନ ପାଇ 1903 ମସିହାରୁ 1909 ମସିହା ମଧ୍ୟରେ ଜଗମୋହନ ମନ୍ଦିରର ଗର୍ଭଗୃହରେ ସମ୍ପୂର୍ଣ୍ଣ ବାଲି ଭରି ଦେଇଥିଲେ। ଏହାର ସମସ୍ତ ପ୍ରବେଶ ପଥଗୁଡ଼ିକୁ ବନ୍ଦ କରିଦେଇଥିଲେ, ଯେଉଁଠି ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡୁଥିଲା। ହେଲେ ପରେ 1300 ଶତାବ୍ଦୀର ନିର୍ମିତ ଏହି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦୀର୍ଘ 120 ବର୍ଷ ପରେ ପୁଣି ଥରେ ଖୋଲା ହେବା ପାଇଁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ସମସ୍ତ ତଥ୍ୟ ସଂଗ୍ରହ କରି ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଗଲେ କୌଣସି ପ୍ରକାର ବିପଦ ନଥିବା ପରାମର୍ଶ ଦେଇଥିଲେ। ଏହାପରେ କେନ୍ଦ୍ର ପାର୍ଲାମେଣ୍ଟ କମିଟିର ପରାମର୍ଶ କ୍ରମେ ଏଏସ୍ଆଇ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ ଖୋଲାଯିବା ପାଇଁ ଗତ 2022 ସେପ୍ଟେମ୍ବର ମାସ 8 ତାରିଖରେ ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦ୍ୱାର ନିକଟରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ଶୁଭ ଦେଇଥିଲେ। 2023 ଜାନୁଆରୀ 3 ତାରିଖରୁ ବାଲି କଢ଼ା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ସେହି ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥିଲା। ମାତ୍ର କୌଣସି କାରଣ ଯୋଗୁଁ ଏଏସ୍ଆଇ ପକ୍ଷରୁ ଏହି ବାଲିକଢ଼ା ପ୍ରସ୍ତୁତି କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ହେଲେ ଏବେ ଖୁବ୍ ଶୀଘ୍ର ବାଲି ପୁନଶ୍ଚ କଢ଼ାଯିବାକୁ ଯାଉଛି। ଉନ୍ନତ ପ୍ରଯୁକ୍ତି ଓ ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ମାଧ୍ୟମରେ ପର୍ଯ୍ୟାୟକ୍ରମେ ବାଲି କଢ଼ାଯିବ। ବାଲି କଢ଼ା ନେଇ 3 ବର୍ଷ ଧାର୍ଯ୍ୟ ସମୟସୀମା ଶେଷ ହୋଇଛି। ବାଲି ଅପସାରଣ ଶେଷ ହେଲେ ଦୀର୍ଘ 120 ବର୍ଷ ପରେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହ ଓ ଜଗମୋହନ ପ୍ରବେଶ ପଥ ପୁଣି ଥରେ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯିବ ବୋଲି ଆଶା କରାଯାଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।